ଏବେ ଦର୍ଶକ ବନ୍ଧୁ, ଭାରତୀୟ ଦଳ ODI match ପରାସ୍ତ ହେଲା ପରେ ଏବେ ଭାରତୀୟ ଦଳ ଟି-20 ପାଞ୍ଚଟି ମ୍ୟାଚ୍ ଖେଳିବା ପାଇଁ ଯାଉଛି ଏବଂ ଏହି ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର 15 ଜଣିଆ ସଦସ୍ୟ ବିସିସିଆଇ କରିଦେଲା ଘୋଷଣା। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ 15 ଜଣ ଖେଳାଳିକୁ ବିସିସିଆଇ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସ୍କ୍ୱାଡରେ ସାମିଲ କରିଛନ୍ତି। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ କେତୋଟି ଟି-20 ସିରିଜ ଖେଳାଯାଉଛି, ତାଙ୍କର କମ୍ପେୟାର ମଧ୍ୟ ଟିକେ କରିଦେବା। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯାହାକି 100ଟି ଟି-20 ମ୍ୟାଚ୍ ଖେଳାଯାଇଛି ଏବଂ ଅଷ୍ଟ୍ରେଲିଆ ଜିତିଛି 40ଟି ଏବଂ ଯାହାକି ଭାରତ ଦଳ ଜିତିଛି 30 ଏବଂ 10ଟି ମ୍ୟାଚ୍ ମଧ୍ୟ ଡ୍ର ହୋଇଛି। ଚାଲନ୍ତୁ ନଜର ପକାଇବା ଭାରତୀୟ ଟିମ୍ କେବେ ଏବଂ କେଉଁଠାରେ ଟି-20 ମ୍ୟାଚ୍ ଖେଳିବ। ତ ପ୍ରଥମ ଟି-20 ମ୍ୟାଚ୍ ଯାହାକି 29 ଅକ୍ଟୋବରରେ ମେଲବର୍ଣ୍ଣ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଭାରତୀୟ ଦଳ ଖେଳିବ। ଭାରତୀୟ ଦଳ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିବ 31 ଅକ୍ଟୋବରରେ ଏବଂ ଯାହାକି ତାର 3 ନମ୍ବର ମ୍ୟାଚ୍ ଖେଳିବ 2 ନଭେମ୍ବର। ଚତୁର୍ଥ ମ୍ୟାଚ୍ଟି ଯାହାକି ଏଡିଲେଡ୍ରେ 3 ନଭେମ୍ବରରେ ଖେଳିବ ଏବଂ ଅନ୍ତିମ ମ୍ୟାଚ୍ ଯାହାକି 9 ନଭେମ୍ବରରେ ସିଡନୀ ଗ୍ରାଉଣ୍ଡରେ ଭାରତୀୟ ଦଳ ଖେଳିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଭାରତୀୟ ଟିମ୍ର 15 ଜଣିଆ ସ୍କ୍ୱାଡ୍ କିପରି ରହିଛି ଏବଂ କେଉଁ ଖେଳାଳିକୁ ସାମିଲ କରିଛି ବିସିସିଆଇ। ପ୍ରଥମ ଖେଳାଳି ଭାବରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ ଯାହାକି ତାଙ୍କର ଅଧିନାୟକରେ ଗୋଟିଏ ବି ମ୍ୟାଚ୍ ଭାରତୀୟ ଦଳ ଏବେ ପର୍ଯ୍ୟନ୍ତ ହାରି ନାହାନ୍ତି। କୁମାର ଯାଦବ ଯାହାକି 40ଟି ମ୍ୟାଚ୍ରେ କପ୍ତାନୀ କରିଛନ୍ତି ଏବଂ ଯାହାକି 40ଟି ମ୍ୟାଚ୍ ମଧ୍ୟ ଜିତିଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ଭଲ ବ୍ୟାଟର ମଧ୍ୟ ଅଟନ୍ତି। ଦର୍ଶକ ବନ୍ଧୁ, ବିସିସିଆଇ ଯାହାକି ତିନିଟି ଓପନରକୁ ଯାହାକୁ ତାଙ୍କର ସ୍କ୍ୱାଡରେ ସାମିଲ କରିଛନ୍ତି। ପ୍ରଥମ ଓପନିଂ କଥା କହିବା ତ ପୁଣି ଥରେ ଯଶସ୍ୱୀ ଜୟସ୍ୱାଲକୁ ଯାହାକି ସୁଯୋଗ ମିଳିଛି ଅଷ୍ଟ୍ରେଲିଆ ଗସ୍ତ ଟି-20 ସିରିଜ। ଜୟସ୍ୱାଲ ହେଉଛନ୍ତି ବାମ ହାତୀ, ଯାହାକି ଶାନଦାର ବ୍ୟାଟର। ଯଶସ୍ୱୀ ଜୟସ୍ୱାଲ 23ଟି ଟି-20 ମ୍ୟାଚ୍ ଖେଳିଛନ୍ତି ଏବଂ ତାଙ୍କର ଏଭାରେଜ ମଧ୍ୟ 50 ରହିଛି ଏବଂ 750 ରନ୍ ମଧ୍ୟ ଯଶସ୍ୱୀ ଜୟସ୍ୱାଲ କରିଛନ୍ତି। ପରେ ଦ୍ୱିତୀୟ ଓପନର କଥା କହିବା, ତାହା ହେଉଛନ୍ତି ଅଭିଷେକ ଶର୍ମା। ଅଭିଷେକ ଶର୍ମା ହେଉଛନ୍ତି ଟି-20ର ନମ୍ବର 1 ବ୍ୟାଟର। ଅଭିଷେକ ଶର୍ମା ଯାହାକି ଏସିଆ କପ୍ରେ 640 ରନ୍ର ବହୁତ ହି ଭଲ ପାରି ଖେଳିଥିଲେ ଏବଂ ଅଭିଷେକ ଶର୍ମା 200 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରନ୍ତି। ଅଭିଷେକ ଶର୍ମା ଟି-20ରେ ଯାହାକି 20ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଅଭିଷେକ ଶର୍ମା 700 ରନ୍ ସଂଗ୍ରହ କରିଛନ୍ତି ଏବଂ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ପୂରଣ କରିଛନ୍ତି। ଏହାପରେ 3 ନମ୍ବରରେ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ରହିଛନ୍ତି। ଶୁଭମନ ଗିଲ୍ ଏସିଆ କପ୍ରେ ତାଙ୍କର ପ୍ରଦର୍ଶନ ବହୁତ ହି ଖରାପ ମଧ୍ୟ। ଗିଲ୍ ଯାହାକି ଟି-20ରେ 21ଟି ମ୍ୟାଚ୍ ଖେଳିଛନ୍ତି ଏବଂ 500 ରନ୍ ସଂଗ୍ରହ କରିଛନ୍ତି ଏବଂ ଗୋଟିଏ ଶତକ ଏବଂ ଚାରିଟି ଅର୍ଦ୍ଧଶତକ ପୂରଣ କରିଛନ୍ତି ଏବଂ 140ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରନ୍ତି। ଏହାପରେ ମିଡଲ ଅର୍ଡରରେ ଚାରିଟି ପ୍ରମୁଖ ବ୍ୟାଟର ରହିଛନ୍ତି। ତ 4 ନମ୍ବରରେ ପୁଣି ଥରେ ଭାରତ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଖେଳିବାରେ ନଜର ଆସିବେ। ସୂର୍ଯ୍ୟକୁମାର ଯାଦବ ଯେଉଁଠାରେ କପ୍ତାନୀର ସମ୍ଭାଳିଛନ୍ତି, ତେବେଠାରୁ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ ବହୁତ ହି ଭଲ ଚାଲୁନାହାନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ 50 ରନ୍ କରିଛନ୍ତି କପ୍ତାନସି କରି। ଏହାପରେ 5 ନମ୍ବର ଏସିଆ କପ୍ର ସୁପରଷ୍ଟାର ଯାହାକି ତିଲକ ବର୍ମାକୁ ସୁଯୋଗ ମିଳିଛି। ତିଲକ ବର୍ମା ହେଉଛନ୍ତି ଯାହାକି ଟି-20ର ଦୁନିଆର ନମ୍ବର 1 ବ୍ୟାଟର, ଯାହାକି ତିଲକ ବର୍ମା ମଧ୍ୟ ଟି-20 ଫର୍ମାଟରେ ବହୁତ ହି ଭଲ ଖେଳନ୍ତି ଏବଂ 60ର ଏଭାରେଜରେ ସେ ବ୍ୟାଟିଂ କରନ୍ତି। ଏସିଆ କପ୍ରେ ତ ଆପଣମାନେ ଦେଖିଥିବେ ତିଲକ ବର୍ମା ଫାଇନାଲରେ ପାକିସ୍ତାନ ବିପକ୍ଷରେ କିପରି ବ୍ୟାଟିଂ କରିଥିଲେ ଏବଂ ଭାରତକୁ ଚାମ୍ପିୟନ ବନାଇ ଦେଇଥିଲେ ତିଲକ ବର୍ମା। ତିଲକ ବର୍ମା ଯାହାକି 30ଟି ଟି-20 ମ୍ୟାଚ୍ ଖେଳିଛନ୍ତି ଏବଂ 850 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି ଏବଂ ଦୁଇଟି ଶତକ ମଧ୍ୟ। ତାପରେ ଭାରତୀୟ ଦଳ ଯାହାକି ଦୁଇଟି ୱିକେଟ୍ କିପର ରଖିଛନ୍ତି, ସଞ୍ଜୁ ସ୍ୟାମସନ ଏବଂ ଧ୍ରୁବ ଜୁରେଲ। ଏସିଆ କପ୍ରେ ସଞ୍ଜୁ ଯାହାକି ମିଡଲ ଅର୍ଡରରେ ଖେଳୁଥିଲେ ଏବଂ ସଞ୍ଜୁ ସେତେଟା ରନ୍ ସଂଗ୍ରହ କରିପାରିଲେ ନାହିଁ ଭାରତୀୟ ଟିମ୍ ଆଡ଼ୁ। ତାପରେ ବ୍ୟାକଅପ୍ ୱିକେଟ୍ କିପର ଭାବରେ ଯାହାକି ରଖିଛନ୍ତି ଧ୍ରୁବ ଜୁରେଲକୁ। ଧ୍ରୁବ ଜୁରେଲ ଯାହାକି ଗତ ଟି-20 ପାଞ୍ଚଟି ଖେଳିଛନ୍ତି ଏବଂ 200 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି ଏବଂ ଦୁଇଟି ହାଫ୍ ସେଞ୍ଚୁରୀ ମଧ୍ୟ ପୂରଣ କରିଛନ୍ତି। ତେବେ ଏହାପରେ ଯାହାକି ସ୍କ୍ୱାଡରେ ଚାରିଟି ଅଲରାଉଣ୍ଡର ରହିଛନ୍ତି। 8 ନମ୍ବରରେ ଯାହାକି ଆସିବେ ରିଙ୍କୁ ସିଂହ। ଦର୍ଶକ ବନ୍ଧୁ, ରିଙ୍କୁ ସିଂ ଯାହାକି ଏସିଆ କପ୍ରେ ଗୋଟିଏ ଚୌକା ଲଗେଇ ଭାରତୀୟ ଦଳକୁ ଚାମ୍ପିୟନ କରିଥିଲେ। ରିଙ୍କୁ ସିଂ ଯାହାକି ଗୋଟିଏ ବାମ ହାତ ବ୍ୟାଟର ଏବଂ ଯାହାକି ବୋଲିଂ ମଧ୍ୟ କରନ୍ତି ସ୍ପିନିଂ ଡିପାର୍ଟମେଣ୍ଟରେ। ତେବେ ରିଙ୍କୁ ସିଂ ମଧ୍ୟ ଯାହାକି 40ଟି ଟି-20 ଖେଳିଛନ୍ତି। ରିଙ୍କୁ ସିଂ ଯାହାକି ଟି-20ରେ 40ଟି ମ୍ୟାଚ୍ ଖେଳିଛନ୍ତି ଏବଂ ପାଞ୍ଚଟି ହାଫ୍ ସେଞ୍ଚୁରୀ ପୂରଣ କରିଛନ୍ତି ଏବଂ 190ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରନ୍ତି। 9 ନମ୍ବର ସ୍ଥାନରେ ରହିଛନ୍ତି ଯାହାକି ଶିବମ ଦୁବେ। ଶିବମ ଦୁବେ ଯାହାକି ବୋଲିଂ ଏବଂ ବ୍ୟାଟିଂରେ ବହୁତ ହି ଭଲ ପ୍ରଦର୍ଶନ କରନ୍ତି। ଦୁବେ ଯାହାକି 40ଟି ଟି-20 ଖେଳିଛନ୍ତି ଏବଂ ଗୋଟିଏ ବି ମ୍ୟାଚ୍ ଶିବମ ଦୁବେ ଆଜି ପର୍ଯ୍ୟନ୍ତ ହାରି ନାହାନ୍ତି। ଶିବମ ଦୁବେ ଯାହାକି ପାଞ୍ଚଟି ହାଫ୍ ସେଞ୍ଚୁରୀ କରିଛନ୍ତି ଏବଂ ଗୋଟିଏ ଶତକ ମଧ୍ୟ ଲଗାଇଛନ୍ତି ଏବଂ ଶିବମ ଦୁବେ ବୋଲିଂ ଏବଂ ବ୍ୟାଟିଂରେ ବହୁତ ହି ଭଲ ମଧ୍ୟ କରନ୍ତି। ତେବେ ଏହାପରେ 10 ନମ୍ବରରେ ଯାହାକି ଆସିବେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟର ଯାହାକି ଅକ୍ଷର ପଟେଲ। ଅକ୍ଷର ପଟେଲ ଯାହାକି ଟି-20ରେ ବୋଲିଂ ଏବଂ ବ୍ୟାଟିଂରେ ବହୁତ ହି ଭଲ ଖେଳନ୍ତି ଏବଂ ଅକ୍ଷର ପଟେଲ ଯାହାକି 90ଟି ଟି-20 ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଅକ୍ଷର ପଟେଲଙ୍କର ବ୍ୟାଟିଂଙ୍କ ବିଷୟରେ କଥା କହିବାକୁ ଗଲେ 1000 ରନ୍ ସଂଗ୍ରହ କରିଛନ୍ତି ଏବଂ ୱିକେଟ୍ ମଧ୍ୟ ଯାହାକି 90ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଅକ୍ଷର ପଟେଲ ଯାହାକି ଦୁଇଥର ଯାହାକି 5 ୱିକେଟ୍ ନେଇଛନ୍ତି ଏବଂ ଅକ୍ଷର ପଟେଲ ଯାହାକି 180ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରନ୍ତି। ଅକ୍ଷର ପଟେଲ ହେଉଛନ୍ତି ଗୋଟିଏ ଫିନିସର। ଏହାପରେ 11 ନମ୍ବର ସ୍ଥାନରେ ସୁଯୋଗ ପାଇଛନ୍ତି।
ନୀତିଶ କୁମାର ରେଡ୍ଡି। ନୀତିଶ କୁମାର ରେଡ୍ଡି ଯାହାକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ ତାଙ୍କୁ ସ୍ଥାନ ମିଳିଛି। କୁମାର ରେଡ୍ଡି ଯାହାକି 10ଟି ଟି-20 ଖେଳିଛନ୍ତି ଏବଂ 2ଟି ହାଫ୍ ସେଞ୍ଚୁରୀ କରିଛନ୍ତି ଏବଂ 190ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରନ୍ତି ନୀତିଶ କୁମାର ରେଡ୍ଡି। ନୀତିଶ କୁମାର ରେଡ୍ଡି ଯାହାକି ବୋଲିଂରେ 5ଟି ୱିକେଟ୍ ନେଇଛନ୍ତି ଏବଂ ଯାହାକି 50 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ଏହାପରେ ଭାରତୀୟ ଦଳରେ ଯାହାକି 2ଟି ସ୍ପିନର ରହିଛନ୍ତି, ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ। 11 ନମ୍ବରରେ ଯାହାକି ରହିଛନ୍ତି କୁଲଦୀପ ଯାଦବ। କୁଲଦୀପ ଯାଦବ ହେଉଛନ୍ତି ଭାରତର ଏମିତି ଏକ ସ୍ପିନର ବୋଲର ଯାହାକି ଏକଲା ଜିତିବାର ଦମ। କୁଲଦୀପ ଯାଦବ ଏସିଆ କପରେ ଯାହାକି 17ଟି ୱିକେଟ୍ ନେଇଥିଲେ ଏବଂ 101 ରନ୍ ମଧ୍ୟ ବ୍ୟାଟିଂରେ ସୁଯୋଗ କରିଥିଲେ। କୁଲଦୀପ ଯାଦବ ଯାହାକି 50ଟି ମ୍ୟାଚ୍ ଖେଳିଛନ୍ତି ଏବଂ 70 ୱିକେଟ୍ ମଧ୍ୟ ନେଇଛନ୍ତି ଏବଂ 5ର ଇକୋନୋମିରେ ବୋଲିଂ ମଧ୍ୟ କରିଛନ୍ତି। ଏହାପରେ ଆସିବେ ଦୁନିଆର ନମ୍ବର 1 ବୋଲର ଯାହାକି ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ ଗତ 2ଟି ବର୍ଷ ଯାକରେ ବହୁତ ବୋଲିଂ ଭଲ କରୁଛନ୍ତି। ଚକ୍ରବର୍ତ୍ତୀ ଯାହାକି ଏବେ ପର୍ଯ୍ୟନ୍ତ 30ଟି ମ୍ୟାଚ୍ ଖେଳିଛନ୍ତି ଏବଂ 40ଟି ୱିକେଟ୍ ମଧ୍ୟ ନେଇଛନ୍ତି। ବରୁଣ ଚକ୍ରବର୍ତ୍ତୀଙ୍କ ତାଙ୍କର ବେଷ୍ଟ ହେଉଛି 9 ରନ୍ ଦେଇ 5ଟି ୱିକେଟ୍। ଏହାପରେ ଦର୍ଶକ ବନ୍ଧୁ, ପେସ୍ ଡିପାର୍ଟମେଣ୍ଟରେ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂଙ୍କୁ ଯାହାକୁ ପ୍ଲେଇଂ 11ରେ ସାମିଲ କରିଛନ୍ତି ବିସିସିଆଇ। 14ତମ ନମ୍ବରରେ ଯାହାକୁ ଆସୁଛନ୍ତି ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଯାହାକି ଭାରତ ତରଫରୁ 90ଟି ମ୍ୟାଚ୍ ଖେଳିଛନ୍ତି। ଜସପ୍ରୀତ ବୁମରା ଯାହାକି 90ଟି ମ୍ୟାଚ୍ରେ 101 ୱିକେଟ୍ ନେଇଛନ୍ତି ଏବଂ ଜସପ୍ରୀତ ବୁମରାର ଯାହାକି ବୋଲିଂ ଇକୋନୋମି ରହୁଛି 2.5, ଯାହାକି ଜସପ୍ରୀତ ବୁମରା ହେଉଛନ୍ତି ଦୁନିଆର ନମ୍ବର 1 ବୋଲର। ଏହାପରେ ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ଯାହାକି 15ତମ ସ୍ଥାନରେ ଆଉଛନ୍ତି। ଅର୍ଶଦୀପ ସିଂ ଯାହାକି ଭାରତୀୟ ତରଫରୁ ପ୍ରଥମ ଏମିତି ବୋଲର ଯାହାକି 100ଟି ୱିକେଟ୍ ମଧ୍ୟ ନେଇଛନ୍ତି ଏବଂ ଅର୍ଶଦୀପ ସିଂ ଯାହାକି 3 ଥର 5ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଅର୍ଶଦୀପ ସିଂ ଯାହାକି ଏବେ ପର୍ଯ୍ୟନ୍ତ 65ଟି ଟି-20 ମ୍ୟାଚ୍ ଖେଳିଛନ୍ତି ଏବଂ 105 ୱିକେଟ୍ ମଧ୍ୟ ନେଇଛନ୍ତି ଅର୍ଶଦୀପ ସିଂ। ତେବେ ଦର୍ଶକ ବନ୍ଧୁ, କ'ଣ ଭାରତୀୟ ଟିମ୍ର ଏହି 15 ଜଣିଆ ଖେଳାଳି ଯାହାକି ଅଷ୍ଟ୍ରେଲିଆ ଦଳକୁ ତାଙ୍କର ଏହି ସରଜମିରେ କ୍ଲିନ୍ ସ୍ୱିପ୍ କରିପାରିବେ? ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଯାହାକି ବିସିସିଆଇ 15 ଜଣିଆ ଦଳ ଭାରତୀୟ ଟିମ୍ର ଘୋଷଣା କରିଛି ଏବଂ ଅଷ୍ଟ୍ରେଲିଆ ଦଳ ଯାହାକି ଭାରତୀୟ ଦଳକୁ ଦେଖି ଡରୁଛି।